अभी बता रहा है? कितना बता रहा है?
2999।
हाँ, वहाँ पे देखिए, प्ले करके ओपन कीजिए वाउचर को, सेम उसी तरह।
Hi friend, welcome to Sikun new blog. Sikun new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଫ୍ରେଣ୍ଡ, ଆଜି ତ ଦେଖିପାରୁଥିବେ, ଥମ୍ବନେଲ୍ରୁ ଦେଖିନା ଜାଣିପାରୁଥିବେ ତ କି ଟାଇପ୍ର ଭିଡ଼ିଓ ହେବ। ତ ଫ୍ରେଣ୍ଡ, ଏବେ ବେସିକାଲି ସମସ୍ତେ ପ୍ରାୟତଃ ୟୁଜ୍ କରୁଛନ୍ତି ଫୋନ୍ପେ, ଗୁଗୁଲ୍ ପେ, ଏସବୁ ଆପ୍ଲିକେସନ୍ ଗୁଡ଼ାକ ମାନେ ବ୍ୟବହାର କରୁଛନ୍ତି। ତ ଆଜି ସେ ଉପରେ ଟିକେ ଭିଡ଼ିଓ ବନେଇବି। ତ ଜଣଙ୍କର ବି ମାନେ ଟିକେ ପ୍ରୋବ୍ଲେମ୍ ଥିଲା, ତ ମାନେ ପ୍ରୋବ୍ଲେମ୍ ହେଇଛି, ମାନେ ଜଣଙ୍କର ପଇସା ପଶିଯାଇଛି। ତ ଆପଣଙ୍କୁ ସେଇଟା ଦେଖିବେ, ଆପଣ ବହୁତ କିଛି ଶିଖିବେ, ହେଲା କି? ଆପଣ ଜାଣିବେ ଯେ ଫୋନ୍ପେ ଆଉ ଗୁଗୁଲ୍ ପେ, ଅନଲାଇନ୍ ଯାହା ବି ଅଛି ଆମର, ମାନେ ଆପ୍ଲିକେସନ୍ ବ୍ୟବହାର କରୁଛନ୍ତି, ସେଇଟା ମାନେ କେତେ କେତେ ମାନେ ଆପ୍ଲିକେସନ୍ ଠିକ୍ ଅଛି। ଆପ୍ଲିକେସନ୍ ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ କି ଯାହା ବି କିଛି ଆମର ଯେଉଁ ବ୍ୟାଙ୍କିଙ୍ଗ ଲାଇନ୍ ଗୁଡ଼ାକ ଯେଉଁ ଅଛି, ସେଇ ଯେଉଁ ଅଛି ଆମର ଟ୍ରାନ୍ସଫର୍ ଯେଉଁଟା ହୁଏ, ସେଇଟା ଠିକ୍। କିନ୍ତୁ ମାନେ କେମିତି ଫ୍ରଡ଼୍ ଚାଲିଛି ତାକୁ ନେଇନା ସେଇଟା ଦେଖିବେ, ହେଲା କି? ଆଉ ଆପଣ ଶିଖିବେ। ଠିକ୍ ଅଛି ଫ୍ରେଣ୍ଡ? ଠିକ୍ ଅଛି। ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡ, ଯେଉଁମାନେ ବି ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସିକୁନ ବ୍ଲଗ୍ ଚ୍ୟାନେଲକୁ, ତ ଜଲ୍ଦି ଜଲ୍ଦି ଯାଇନା ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଅଲ୍ରେ କ୍ଲିକ୍ କରିଦିଅନ୍ତୁ ଆଉ ପ୍ୟାରା ସା ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କର ସୁନ୍ଦର ସୁନ୍ଦର ମାନେ ଗୋଟେ ଗୋଟେ କମେଣ୍ଟଟେ ଦେଇଦିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡ? ଠିକ୍ ଅଛି, ଚାଲନ୍ତୁ ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଠିକ୍ ଅଛି। ତ ପ୍ରୋବ୍ଲେମ୍ ମାନେ କ'ଣ କି, ଯେଉଁମାନେ ଫୋନ୍ପେ, ଗୁଗୁଲ୍ ପେ କିମ୍ବା ବ୍ୟାଙ୍କ ଆକାଉଣ୍ଟ ଖୋଲୁଛନ୍ତି, ଭୁଲରେ ହେଲେ ବି କିଏ ଯଦି ଫୋନ୍ କଲା କି କ'ଣ କଲା, ତ କାହାରି ଫୋନ୍ ପିକଅପ୍ କରିବେନି କି କିଛି ବି ଡିଟେଲ୍ସ ଦେବେନି। କାହିଁକିନା ଏବେ ବହୁତ ବଡ଼ ଗୋଟେ ଫ୍ରଡ଼୍ ଚାଲିଛି। ଏବେ ସବୁ ସୋସିଆଲ ମିଡ଼ିଆରେ ବହୁତ କିଛି ମାନେ ଏମିତି ମାନେ ଦୁର୍ଦାନ୍ତ ଲୋକ ଗୁଡ଼ାକ ସବୁ ମାନେ ବୁଲୁଛନ୍ତି। ତ ସେମାନେ ଆପଣଙ୍କ ଫୋନ୍କୁ ମାନେ ପୁରା ହ୍ୟାକ୍ କରିକି ପୁରା ପଇସା ପତ୍ର ବି ସବୁ ନେଇଯିବେ। ତ ସତର୍କ ରୁହନ୍ତୁ। ହଁ, ହ୍ୟାଲୋ। ହଁ, ଆରେ ମୁଁ ଫୋନ୍ କରୁଛି। ମୁଇଁ ତାଙ୍କୁ ଫୋନ୍ କରୁଛି ଯେ ସେଟା ଲାଗୁନି, ଆଉ ଥରେ ମୁଇଁ ଟ୍ରାଏ କରୁଛି, ହେଲା? ବୋଇଲେ ତମକୁ କାଁ କାଁ ଇଏ କହିଲା କି?
ପଇସା ଆଇଯିବ ବୋଇଲେ, ତାପରେ ଦେଖିଲା ବେଳକୁ କଟିଗଲା ସାଇନା ଏବେ ନ।
ଆଚ୍ଛା, ତମକୁ ମାନେ ପଇସା ଆସିବ ବୋଲି କହିଲା ଯେ ତମର ଭାଇ ଗୋଟେ କ୍ୟାସବ୍ୟାକ୍ ଏଇଠି ଆସିଛେ କି କେତେ ଟଙ୍କା?
ବୋନସ୍ ହେଇଯିବ କହିଲା, ବୋନସ୍ ହେଇଯିବ କହିଲା।
ବୋନସ୍ ଆସିছে?
ହଁ।
ତମେ ଯେତିକି ସବୁ ଟ୍ରାଞ୍ଜାକ୍ସନ୍ କରୁଛ, ତାର ମାନେ ବୋନସ୍ ସେଇଠି ଆସିছে ବୋଲି କହିଲା। ତାପରେ ତମର ଗୋଟେ ପିନ୍ ଦେବା ଲାଗି କହିଲା, ସେ ସାଡ଼ୁ ରିକ୍ୱେଷ୍ଟ ପଠେଇଦେଲା ନାଇଁ?
ହଁ।
ରିକ୍ୱେଷ୍ଟ ପଠେଇ ଦେଇକି ତାପରେ ତମର ଖାତାରୁ ତାପରେ ପଇସା କଟିଗଲା।
ହଁ, ପଇସା ତ।
ଆଚ୍ଛା, ତମେ ଫାଷ୍ଟ କି ଭେରିଫିକେସନ୍ କୋଡ଼୍ ତମକୁ ମାଗିଥିବା, ମାନେ ଇଏ OTP ମାଗିଲା ନା?
ନାଇଁ, କିଛି ନାଇଁ।
OTP ନାଇଁ ମାଗି?
ନାଇଁ, ଯାହା କରିଦେଲା ମୋବାଇଲ।
ଆଚ୍ଛା, ଇଏ ଫୋନ୍ପେରୁ ଇଏ ହନା କଟିছে ତ ପଇସା?
ହଁ।
ଆଚ୍ଛା, 400।
The number you have dialed is invalid. Please check the number you have dialed.
Invalid ବତାଉଛି ନମ୍ବର। ଆଉ ଥରେ ଟ୍ରାଏ କରିବା।
Is speaking to someone else. You can wait or call again later. ଆପଣ ଯେଉଁ ବ୍ୟକ୍ତିଙ୍କୁ ସମ୍ପର୍କ କରିବାକୁ ଚାହୁଁଛନ୍ତି ସେ
ହଁ, ହ୍ୟାଲୋ, ହ୍ୟାଲୋ।
हाँ जी, बोलिए।
हाँ सर, मैं क्या कि मेरे जो फ्रेंड का अकाउंट पर अभी 451 45 रुपया कटा, तो उसी लिए कॉल की थी सर।
जी, बोलिए।
सर, किस तरीके से वो सर पैसा कटी?
पैसा कटा नहीं सर, अपडेट में है सर, पैसा आ जाएगा, प्रोसेसिंग पे है।
प्रोसेसिंग मतलब कौन सी प्रोसेसिंग? तो बोल रहा है कि महिमा रिचार्ज को पेड हुआ सर, और प्रोसेसिंग कैसे है?
प्रोसेसिंग है वो।
किस तरीके से सर?
वो फोन पे में आपका जैसे कि रिवॉर्ड मिला था सर, दूसरा कोई फोन पे है क्या जो बैलेंस आपका एक्टिवेट हो जाएगा सर, गारंटेड सबमिट करके?
हाँ सर, है।
किसका है?
सर, मेरा भी है।
तो आपका फोन पे है सर, तो उसमें आपका कोई बैलेंस जमा हुआ था आपका?
बैलेंस मतलब?
रिवॉर्ड मिला था आपको?
रिवार्ड तो फ़ोन पे से सर बहुत बहुत मिला है मुझे, जो रेफर वगैरह करके।
अभी फोन पे ऑन कीजिए, देखिए वहाँ पे आपका एक्टिवेट कर दिया जा रहा है सर। फोन पे ऑन कीजिए।
फ़ोन पे, एक मिनट सर। हाँ सर, फ़ोन पे।
ऑन किए?
हाँ सर, ऑन किए।
वहाँ पे कोई वाउचर बता रहा है आपका?
वाउचर मतलब नोटिफिकेशन की क्या?
जी।
कौन सी सर?
नोटिफिकेशन पे सर।
नोटिफिकेशन
के माध्यम से कोई वाउचर मिला आपका?
कोई तो नहीं है sir. This is now your do not to response to fine 2020।
आप बात चल रहे हैं ना सर?
सर?
कॉरिडोर मलिक जी से बात हो पा रहा है ना?
सर, क्या?
कॉरिडोर मलिक जी से बात हो पा रहा है ना?
हाँ सर, हाँ जरूर।
अभी फोन पे देखिए, वहाँ हम स्क्रीन पे बता रहा 2999।
नहीं सर।
नोटिफिकेशन पे जांच कीजिए।
हाँ, नोटिफिकेशन पर तो आई हूँ।
बता रहा?
नहीं।
अभी बता रहा है? कितना बता रहा है?
2999।
हाँ, वहाँ पे देखिए, प्ले करके ओपन कीजिए वाउचर को, सेम उसी तरह।
ଦେଖନ୍ତୁ ଫ୍ରେଣ୍ଡ, ଏବେ ଦେଖନ୍ତୁ ତାର ଅସଲି ମାନେ ଦେଖନ୍ତୁ, ଏଇଟା ମୁଁ ଯଦି ପେ କଲି, ପେ ନାଉ କଲି, ତାହେଲେ ମୋର ଖାତାରୁ ପଇସା କଟିବ।
प्रोसेस।
ଦେଖିପାରୁଛନ୍ତି? ହଁ, ହ୍ୟାଲୋ।
हाँ जी, प्ले किए उसको।
सर, आप चोर हो क्या?
क्या?
आप चोर हो क्या?
नहीं जी, चोर कैसे रहेंगे?
चोर कैसे नहीं है मुझे ଦେଖିଲେ ତ ଏବେ ସେ ବର୍ତ୍ତମାନ କଲ୍ କାଟିଦେଲା। ତ ସିଏ ଦେଖନ୍ତୁ, ଏବେ ମୋତେ ଗୋଟେ ରିକ୍ୱେଷ୍ଟ ଭେଜିଛି, ଦେଖନ୍ତୁ, ଦେଖିପାରୁଥିବେ ରିକ୍ୱେଷ୍ଟ ଭାଇ।
ତ ଦେଖିଲେ କେମିତି ଫୋନ୍ପେ, ଗୁଗୁଲ୍ ପେରେ କେମିତି ମାନେ ଠକେଇ ଚାଲିଛି। ତ ସିଏ ମାନେ କଲ୍ କରୁଛନ୍ତି 12 ଜଣେ, ସିଏ ମାନେ କହୁଛନ୍ତି କି ତୁମର ରିୱାର୍ଡ଼ ଆସୁଛି। ତ ରିୱାର୍ଡ଼ ଯଦି ଆସିଲେ ମାନେ ଆମେ କ'ଣ ଭାବୁ କି ଆମେ ତ ଯାହା ବି କିଛି ଟ୍ରାଞ୍ଜାକ୍ସନ୍ କରୁଛୁ, ତ କମ୍ପାନୀ କିଛି ନା କିଛି ରିୱାର୍ଡ଼ ଦେଉଛି। ତ ରିୱାର୍ଡ଼ ଦେଉଛି, ଦେଖନ୍ତୁ, ରେଫର୍ କଲେ ଦେଉଛି, ମନି ଟ୍ରାନ୍ସଫର୍ କଲେ ଦେଉଛି। ତ ସିଏ ଡାଇରେକ୍ଟ ଆପଣଙ୍କୁ ଯଦି ରିୱାର୍ଡ଼ ଦେଲା, ତ ଆପଣଙ୍କର ମାନେ ବ୍ୟାଙ୍କରେ କ୍ରେଡ଼ିଟ୍ ହେବ ଆଉ ଆପଣଙ୍କୁ ସେ କମ୍ପାନୀ କେବେ ହେଲେ ବି କଲ୍ କରିବନି। କାହିଁକିନା କମ୍ପାନୀ ଏବେ ସବୁ ତାଙ୍କ ମାନେ ଆପ୍ଲିକେସନ୍ ମାନେ ଯେମିତି ଅଛି, ତ ଆପ୍ଲିକେସନ୍ ଆକାରରେ ସେଇଥିରେ ଆପଣଙ୍କୁ ମେଲ୍ କରିବ କି ମେସେଜ୍ କରିବା ପାଇଁ ସେସବୁ ଜିନିଷ ଦେଇଛି, ହେଲା କି? ଆଉ ଆପଣ ଗୋଟେ ଜିନିଷ ମାଇଣ୍ଡରେ ରଖନ୍ତୁ। ଆଉ ଏଇ ଭିଡ଼ିଓରୁ ତ ଜାଣିପାରିଲେ, ଜଣଙ୍କର ଆକ୍ଚୁଆଲି ଅଳ୍ପ କିଛି ପଇସା କଟିଛି। ତ ଆମେ ଫୋନ୍ପେ, ଗୁଗୁଲ୍ ପେରେ ଆମେ ମାନେ ବହୁତ କିଛି ପଇସା ରଖୁଛୁ। ତା ମାନେ ନୁହେଁ ଯେ ଟଙ୍କେ 2 ଟଙ୍କା ନୁହେଁ, ବହୁତ ବହୁତ ପଇସା ରଖୁଛୁ। କିଏ କିଏ ମାନେ ନିଜର ବ୍ୟାଙ୍କ ମାନେ ବ୍ୟାଙ୍କକୁ ଲିଙ୍କ କରିନା ରଖୁଛୁ। ତ ଆପଣ ଜାଣନ୍ତୁ ଯେ ଆପଣଙ୍କର ବ୍ୟାଙ୍କ ମାନେ କେତେ ସେଭ୍ ରହୁଛି। ତ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଆପଣଙ୍କୁ କାହାକୁ ବି OTP କିମ୍ବା ଆପଣଙ୍କର କାର୍ଡ଼ ନମ୍ବର, କିଏ କହୁଛନ୍ତି କି ଆପଣଙ୍କର କାର୍ଡ଼ର, ମୁଁ ବ୍ୟାଙ୍କରୁ କଲ୍ କରୁଛି, ଆପଣଙ୍କ କାର୍ଡ଼ର ଭ୍ୟାଲିଡ଼ିଟି ସରିଯାଇଛି, ତ ଆପଣଙ୍କ କାର୍ଡ଼ ନମ୍ବର ଦିଅ, ତାପରେ ଆପଣଙ୍କର ଯେଉଁ କାର୍ଡ଼ର ସିରିଏଲ୍ ନମ୍ବର, ତାପରେ ଯେଉଁ ମାନେ ଯେଉଁ ଡେଟ୍ ଅଛି ଆମର ଡେବିଟ୍ କାର୍ଡ଼ର ଏକ୍ସପାୟରି ଡେଟ୍, ସେଇଟା ଦିଅନ୍ତୁ, ଆଉ ପଛ ସାଇଡ଼୍ରେ ଯେଉଁ 3 ଡିଜିଟ୍ର ଆମର CVV କୋଡ଼୍ଟା ଦିଅନ୍ତୁ। ଏଇ ତିନିଟା ଜିନିଷ ଦେଇସାରିଲା ପରେ ଆପଣଙ୍କର OTP ଗୋଟେ ମାଗିବ। OTP ମାଗିଲେ ତାପରେ ଆପଣଙ୍କର ଆକାଉଣ୍ଟରୁ ସେ ଯେତେ ଚାହିଁବ ସେତେ ପଇସା ୱିଡ୍ରାଲ୍ କରିଦେବ। ତ ଫ୍ରେଣ୍ଡସ୍, ତ ସମସ୍ତେ ଟିକେ ହୁସିଆରି ରୁହନ୍ତୁ, କାହାକୁ OTP କିମ୍ବା ମାନେ ଯାହା ବି ଅଛି ଆମର ପିନ୍। ଦେଖନ୍ତୁ, ସେ ରିକ୍ୱେଷ୍ଟ ପଠାଇଥିଲା। ଯଦି ସେ ରିକ୍ୱେଷ୍ଟରେ ଯଦି ଆମେ ଟ୍ୟାପ୍ କରିକି ଯଦି ଆମର ସିଏ ଯଦି ମୁଁ ଯଦି ପିନ୍ ଦେଇ ଦେଇଥାନ୍ତି, ତାହେଲେ ତ ମୋର ଯାହା ବି ପଇସା ଅଛି, ସେ କେତେ ମାରିଥିଲା 2999, ମାନେ ଟଙ୍କାଟେ କମ୍ 3000, ମୋର 3000 ଟଙ୍କା ଗାୟବ ହେଇଯାଇଥାନ୍ତା, ହେଲା କି? ଠିକ୍ ସେମିତି ଆପଣ ଫୋନ୍ପେ, ଗୁଗୁଲ୍ ପେ ଚଲାନ୍ତୁ ତ କିଛି ନାହିଁ, ତ ଆପଣ ଠିକ୍ ହିସାବରେ ଟିକେ ୟୁଜ୍ କରନ୍ତୁ। ଆଉ ଫ୍ରେଣ୍ଡ, ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇ ଭିଡ଼ିଓଟା ତ ଆପଣଙ୍କର ଫ୍ରେଣ୍ଡ ମାନେ କିମ୍ବା ଆପଣଙ୍କ ରିଲେଟିଭ୍ ଯେତିକି ସବୁ ଫୋନ୍ପେ, ଗୁଗୁଲ୍ ପେ ଚଲାଉଛନ୍ତି, ଭିଡ଼ିଓଟା ସେୟାର କରନ୍ତୁ। ଫ୍ରେଣ୍ଡସ୍, ମୁଁ ଭାବିଲି ଆକ୍ଚୁଆଲି ଇଏ ମୋର ବ୍ଲଗ୍ ଚ୍ୟାନେଲ୍, ତ ମୁଁ ବ୍ଲଗ୍ ବନେଇବା କଥା, କାହିଁକି ନା ଏସବୁ ଜିନିଷ ଗୁଡ଼ାକ ତ ସମସ୍ତଙ୍କ ସାଙ୍ଗରେ ଘଟି ଆସୁଛି, ତ ଆପଣଙ୍କ ସହିତ ମାନେ କେବେ ବି ଘଟି ଯାଇପାରେ। ତ ସେଥିପାଇଁ ଫ୍ରେଣ୍ଡ, ଏ ଭିଡ଼ିଓଟା ମାନେ ବନେଇଲି। ଯଦି ଭିଡ଼ିଓରେ କିଛି ବି ତ୍ରୁଟି ରହିଯାଇଥାଏ, ତାହେଲେ ସାନ ଭାଇ ବୋଲି କ୍ଷମା କରିଦେବେ। ଠିକ୍ ଅଛି ଫ୍ରେଣ୍ଡ, ଆଜି ପାଇଁ ଏତିକି, ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Thank you.